ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୁ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ସର୍ଗ ବା ଅଧ୍ୟାୟ, The Glory and the Fall of Life, ପ୍ରାଣଧାରାର ପତନ ଏବଂ ମହିମା। ପାଞ୍ଚଟି ପର୍ଯ୍ୟାୟ ଏହି ଅଧ୍ୟାୟରେ ରହିଛି, ଆମେ ଆଗରୁ ଆଲୋଚନା କରିସାରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ କେମିତି ପ୍ରାଣଶକ୍ତିର ପତନ ହୋଇଛି, ଅର୍ଥାତ୍ ଗତାନୁଗତିକ ଭାବରେ ସେ ତାର ରୂପ ସବୁ ଗ୍ରହଣ କରିସାରିଛି, ଗ୍ରହଣ କରି ଚାଲିଛି, କିନ୍ତୁ କୌଣସିଥିରେ ସେ ସନ୍ତୁଷ୍ଟ ରହୁନାହିଁ, ଗୋଟେ ଅନହ୍ୟାପିନେସ୍ ରହୁଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ତାର ସେଇ କ୍ଷେତ୍ରର ଠିକ୍ ସୀମାରେଖାରେ ଆଉ ଏକ ମହତ୍ତର ପ୍ରାଣର କ୍ଷେତ୍ର ରହିଛି, ଯେଉଁଠାରେ ଅଶ୍ୱପତି ଦେଖୁଛନ୍ତି ଯେ ସେଠାରେ ଏକ ଭିନ୍ନ ଜଗତ ରହିଛି, ଯେଉଁଟା ଗୋଟିଏ ଅତି ସୁନ୍ଦର ଏବଂ ମାର୍ଜିତ ପ୍ରାଣର କ୍ଷେତ୍ର ବୋଲିକରି ଆମେ କହିବୁ, ପ୍ରାଣଧାରାର କ୍ଷେତ୍ର, ପ୍ରାଣ ନାହିଁ, ପ୍ରାଣଧାରାର କ୍ଷେତ୍ର। ସେଠାରେ କୌଣସି କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ, ଶ୍ରମ ନାହିଁ, ଅସୁଖର ଅବସ୍ଥା ନାହିଁ, କୌଣସି ପ୍ରକାର ସଂଘର୍ଷ ବେଦନା ନାହିଁ, କ୍ରୋଧ, ଘୃଣା, ବିଷାଦ ନାହିଁ। ଏସବୁକୁ ଅତିକ୍ରମ କରିବା, ଏସବୁରୁ ମୁକ୍ତ ହୋଇ ସେହି ଜଗତ ସଦା ଆନନ୍ଦ ମୁଖର ହୋଇ ରହିଛି। ଏବଂ ଗତ ଅଧିବେଶନରେ ଆମେ ଯେଉଁଟା ସବୁଠୁ ଚମତ୍କାର କଥା ଆଲୋଚନା କରିଥିଲେ, ସେଇଟା ହେଲା ଯେ ସେଠାରେ ମୃତ୍ୟୁ, immune from the harsh claws of death and time, ମୃତ୍ୟୁ ଓ କାଳଠାରୁ ମଧ୍ୟ ସେ ଜଗତ ସୁରକ୍ଷିତ ହୋଇ ରହିଛି। ସେଠାରେ କୌଣସି ଦୁଃଖ ପହଞ୍ଚି ପାରୁନାହିଁ, କାମନା ପହଞ୍ଚି ପାରୁନାହିଁ ଏବଂ ସଦା ଆନନ୍ଦରେ ମଗ୍ନ ହୋଇ ସେଇ ଜଗତ ରହିଛି ବା ପ୍ରାଣଧାରା ସେଠାରେ ସେମିତି ରହିଛି। ଯଦିଓ ଏହା ଆମକୁ ଅବାସ୍ତବ ଭଳି ଜଣାପଡ଼େ, ତଥାପି ତାହା ବାସ୍ତବତା ଠାରୁ ଆହୁରି ବାସ୍ତବତର। ଆମେ ଅନୁଭବ କରିଥିବା, ଜାଣିଥିବା ସୁଖଠାରୁ ଆହୁରି ସୁଖତର, ସତ୍ୟଠାରୁ ଆହୁରି ସତ୍ୟତର। ଏବଂ ଯଦି ତାହା ସ୍ୱପ୍ନରେ ଆମେ ଅନୁଭବ କରିଥାଉ, ତାହେଲେ ସେହି ସ୍ୱପ୍ନ ଆମ ପାର୍ଥିବ ଜୀବନର ବୃଥା ବାସ୍ତବତା ଠାରୁ ଆହୁରି ବାସ୍ତବ। ଏଇଭଳି ଭାବରେ ଅଶ୍ୱପତି ସେହି ଜଗତକୁ ସେ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି ଏବଂ ସେ ଦେଖିପାରୁଛନ୍ତି ଯେ there are griefless countries under purple sun, purple suns. ଏଟାକୁ ଆମେ ନୀଳାଭ ଲୋହିତ ବୋଲି କହିଥିଲେ। ପର୍ପଲ, ନୀଳାଭ ଲୋହିତ ସୂର୍ଯ୍ୟ ସକଳଙ୍କ ତଳେ ଶୋକବିହୀନ, ଶୋକ ସନ୍ତାପହୀନ ଦେଶ ସକଳ ରହିଥିବା ଅଶ୍ୱପତି ଦେଖୁଛନ୍ତି। ଏଇଟା ଥିଲା ଗତ ଅଧିବେଶନର ଆଲୋଚନା କ୍ରମ, 120 ପୃଷ୍ଠାର 17 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା 120 ପୃଷ୍ଠା 18 ନମ୍ବର ଲାଇନରୁ। This once a star of bright remote idea, Or imagination's comet trail of dream took now a close shape of reality. This ଅର୍ଥାତ୍ ସେ ଯେଉଁ ହ୍ୟାପିୟର କଣ୍ଟ୍ରିଜ୍ ଯେଉଁ ଥିଲା, ସୁଖତର ଯେଉଁ ଦେଶ ସମୂହ ଥିଲା, ତାକୁ ଏଠାରେ ଦିସ୍ ବୋଲି କୁହାଗଲା। Once a star of bright remote idea, bright remote idea, remote ସୁଦୂର ଏକ ବିଭାବନା ହୋଇ ଯାହା ରହିଥିଲା, ସୁଦୂର ଭାବନାର, ସୁଦୂର ଚିନ୍ତାଧାରାର ଏକ ନକ୍ଷତ୍ର ସ୍ୱରୂପ, ଉଜ୍ଜ୍ୱଳ ନକ୍ଷତ୍ର ସ୍ୱରୂପ ଯାହା ରହିଥିଲା, ଅର୍ଥାତ୍ ଅଦ୍ୟାବଧି ଆମ ଭାବନା ଭିତରକୁ ସେମିତି ଏକ ଜଗତର ସ୍ଥିତି ବା ପ୍ରାଣଧାରାରେ ସେମିତି ଏକ ଅବସ୍ଥା ଏ ବିଷୟରେ ଆମର ଧାରଣା ମଧ୍ୟ ନାହିଁ। ତେଣୁ ପ୍ରଭୁ କହିଲେ ରିମୋଟ ଆଇଡ଼ିଆ। ଆଜି ପର୍ଯ୍ୟନ୍ତ ତାହା ଯାହା ଏକ ରିମୋଟ ଆଇଡ଼ିଆ ହୋଇ ରହିଥିଲା, ସୁଦୂର ବିଭାବନାରେ ଦେଖାଯାଉଥିବା ଏକ ଉଜ୍ଜ୍ୱଳତର ନକ୍ଷତ୍ର ଭଳି ଯେଉଁ ଜଗତ ଦେଖାଯାଉଥିଲା, this once a star of bright remote idea କିମ୍ବା or imagination's comet trail of dream, imagination's କଳ୍ପନାର ସ୍ୱପ୍ନୀଳ, ସ୍ୱପ୍ନରେ ଦେଖିଥିବା ଧୂମକେତୁର ଉଜ୍ଜ୍ୱଳ ପୁଚ୍ଛତୁଲ୍ୟ ଯାହା ମନେ ହେଉଥିଲା। କମେଟ୍, ଧୂମକେତୁ ଆମେ ସମସ୍ତେ ଦେଖିଛୁ। ଧୂମକେତୁର ଯେତେବେଳେ ପତନ ହୁଏ, ଧୂମକେତୁ ଯେତେବେଳେ ଖସି ଆସେ, ସେତେବେଳେ କ'ଣ ହୁଏ? ତାର ଗୋଟେ ପୁଚ୍ଛ, ପଛକୁ ଗୋଟେ ଲାଞ୍ଜ ଭଳି ଗୋଟେ ଜ୍ୟୋତିର ଗୋଟେ ରେଖା ରହିଯାଏ, ତାକୁ କମେଟ୍ସ ଟେଲ୍ ବୋଲି କୁହାଯାଉଛି। ତେଣୁ ସେଇ ଯେଉଁ ଜଗତ ଯେଉଁଠାରେ ସବୁବେଳେ ସଦା ଆନନ୍ଦ ରହିଥିଲା, ଯେଉଁଠାରେ ସୁଖ ସନ୍ତାପ ପହଞ୍ଚି ପାରୁନଥିଲା, କାମନାରୁ ଇମ୍ୟୁନ୍ ହୋଇକରି ଥିଲା, ମୁକ୍ତ ହୋଇକରି ଥିଲା, କାଳ ଓ ମୃତ୍ୟୁ ସ୍ପର୍ଶ କରିପାରୁନଥିଲା, ତାହା ଏକଦା ସୁଦୂର ବିଭାବନାର ଏକ ଉଜ୍ଜ୍ୱଳ ନକ୍ଷତ୍ର ଭଳି ପ୍ରତୀତ ହେଉଥିଲା, ମନେ ହେଉଥିଲା, କିମ୍ବା ସ୍ୱପ୍ନଦୃଷ୍ଟ ଧୂମକେତୁର ଏକ ଉଜ୍ଜ୍ୱଳ ପୁଚ୍ଛ ଭଳି ଜଣାପଡ଼ୁଥିଲା। Took now a close shape of reality. ବର୍ତ୍ତମାନ ଅଶ୍ୱପତିଙ୍କ ସମ୍ମୁଖରେ ତାହା ବାସ୍ତବତାର ଏକ ନିକଟତମ ବା କ୍ଲୋଜ୍, ଅତି ନିବିଡ଼, ଅତି ନିକଟର ଏକ ରୂପ ଗ୍ରହଣ କଲା। ଅର୍ଥାତ୍ ଅଶ୍ୱପତିଙ୍କ ସମ୍ମୁଖରେ ତାହା ବାସ୍ତବତାର ସ୍ୱରୂପରେ ପରିଣତ ହେଲା। ଅର୍ଥାତ୍ it was no more a dream fact, it was no more a remote idea. ପ୍ରଥମ ଦୁଇଟିରେ ଆମକୁ ସେ କଥା ସୂଚେଇ ଦିଆଗଲା ଯେ ଏଇଭଳି ଗୋଟିଏ ଜଗତ ବା ପ୍ରାଣଧାରାର ଏଇଭଳି ଗୋଟିଏ ଅବସ୍ଥା ସାଧାରଣ ମଣିଷମାନଙ୍କ ପାଇଁ, ହାରାହାରି ମଣିଷମାନଙ୍କ ପାଇଁ ଏକ ଡ୍ରିମ୍ ଆଇଡ଼ିଆ ବା ଏକ ସ୍ୱପ୍ନ, ସରି, ଏକ ରିମୋଟ ଆଇଡ଼ିଆ, ଏକ ସୁଦୂର ବିଭାବନା କିମ୍ବା ଏକ ସ୍ୱପ୍ନ ହୋଇପାରେ। କିନ୍ତୁ ଅଶ୍ୱପତିଙ୍କ ପାଇଁ ତାହା ବର୍ତ୍ତମାନ ବାସ୍ତବ ରୂପ ଗ୍ରହଣ କଲା। ଅର୍ଥାତ୍ ଅଶ୍ୱପତି ବାସ୍ତବରେ ତାକୁ ପ୍ରତ୍ୟକ୍ଷ କଲେ। The gulf between dream truth, earth fact was crossed. The wonder worlds of life were dreams no more. His vision met all, they unveiled its own. Their scenes, their happenings met his eyes and heart and smote them with pure loveliness and bliss. The gulf between dream truth, earth fact. ମଣିଷମାନଙ୍କ ପାଇଁ ତାହା ଥିଲା ଡ୍ରିମ୍ ଟ୍ରୁଥ୍, ସ୍ୱପ୍ନଦୃଷ୍ଟ ସତ୍ୟ, ଏବଂ ଏ ପ୍ରାନ୍ତରେ ରହିଛି ଆର୍ଥ ଫ୍ୟାକ୍ଟ, ପାର୍ଥିବ ବାସ୍ତବତା। ଗୋଟିଏ ଦିଗରେ ରହିଛି ସ୍ୱପ୍ନଦୃଷ୍ଟ ସେଇ ସୁଖତର ଜଗତ, ଅନ୍ୟ ଦିଗରେ ରହିଛି ପାର୍ଥିବ ବାସ୍ତବତା। ଏଇ ଦୁଇଟିକୁ ବିଚ୍ଛିନ୍ନ କରି ରହିଛି ଗୋଟେ ଗଲ୍ଫ, ଗୋଟେ ବ୍ୟବଧାନ ରହିଛି, ଗୋଟେ ଗହ୍ୱର ରହିଛି। ଏବଂ ତାକୁ ଆଉ ଟିକିଏ ପରଫେକ୍ଟ ଅର୍ଥପୂର୍ଣ୍ଣ ଭାବରେ ଓଡ଼ିଆ ଅନୁବାଦରେ ମନୋଜ ଦାସ କହୁଛନ୍ତି, ଜଳାନ୍ତର, ଗୋଟେ ଜଳଖଣ୍ଡ ସେ ଦୁଇ ଭାଗକୁ ବିଭକ୍ତ କରି ରଖିଛି। ଅର୍ଥାତ୍ ଆମେ ଯେଉଁ earth fact, what is earth fact? ଆମେ ଆର୍ଥ ଫ୍ୟାକ୍ଟ ବା ପାର୍ଥିବ ସତ୍ୟ କହିଲେ କ'ଣ ବୁଝିବା? ପାର୍ଥିବ ବାସ୍ତବତା କହିଲେ କ'ଣ ବୁଝିବା? ପାର୍ଥିବ ବାସ୍ତବତା ହେଉଛି ଉଭୟର ସମ୍ମିଶ୍ରଣ, ପରସ୍ପର ବିରୋଧୀ ତତ୍ତ୍ୱର ସମ୍ମିଶ୍ରଣ। ଏଠାରେ ଦୁଃଖ ଅଛି, ଏଠାରେ ସୁଖ ଅଛି, ଏଠାରେ ଭଲ ଅଛି, ଏଠାରେ ମନ୍ଦ ଅଛି, ଏଠାରେ ଆନନ୍ଦ ରହିଛି, ଏଠାରେ ବିଷାଦ ରହିଛି। This is earth fact. ଏଠାରେ କାମନା ବାସନା ଭରପୁର ହୋଇ ରହିଛି। This is earth fact. ଏବଂ ଯେଉଁ ଡ୍ରିମ୍ ଟ୍ରୁଥ୍ କଥା ଆମେ ଦେଖିଲେ, ଯାହା ଆମକୁ ଡ୍ରିମ୍ ଭଳି ଲାଗୁଥିଲା ଯେ ସେଠାରେ ନା ତ କାମନା ବାସନା ରହିଛି, ନା ଶୋକ ସନ୍ତାପ ସେଠାରେ ପହଞ୍ଚି ପାରୁଛି, ନା ମୃତ୍ୟୁ ନା କାଳ ପହଞ୍ଚି ପାରୁଛି। ତ ଏଇଭଳି ଦୁଇଟି କ୍ଷେତ୍ରକୁ ବିଚ୍ଛିନ୍ନ କରି ରଖିଛି ଗୋଟିଏ ଗଲ୍ଫ। କିନ୍ତୁ ଅଶ୍ୱପତି ବର୍ତ୍ତମାନ କ'ଣ କଲେ ନାଇଁ, the gulf between dream truth, earth fact was crossed. ଏଇ ଯେଉଁ ଗଲ୍ଫଟି ଥିଲା, ବର୍ତ୍ତମାନ ଆମେ ଆର୍ଥ ଫ୍ୟାକ୍ଟ ଆଡ଼ୁ ଯଦି ଡ୍ରିମ୍ ଟ୍ରୁଥ୍ ଆଡ଼କୁ ଯାଉଛୁ, ଆର୍ଥ ଫ୍ୟାକ୍ଟରୁ ଡ୍ରିମ୍ ଟ୍ରୁଥ୍ ଆଡ଼କୁ ଯାଉଛୁ, ଆର୍ଥ ଫ୍ୟାକ୍ଟର ପ୍ରାନ୍ତରେ ଆମେ ସେ ଗଲ୍ଫ ପାଖରେ ଛିଡ଼ା ହେଇଥିଲେ, ଅତିକ୍ରମ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଅଶ୍ୱପତି ସେ ଦୁଇଟି ଯାକୁ ଅତିକ୍ରମ କଲେ, ଆର୍ଥ ଫ୍ୟାକ୍ଟକୁ ଅତିକ୍ରମ କଲେ, ଡ୍ରିମ୍ ଟ୍ରୁଥକୁ ମଧ୍ୟ ଅତିକ୍ରମ କରିଗଲେ। ଅର୍ଥାତ୍ ତାହା ବର୍ତ୍ତମାନ ସତ୍ୟ, ସ୍ୱପ୍ନଦୃଷ୍ଟ ସତ୍ୟ ହୋଇ ରହୁନାହିଁ, ତାହା ବାସ୍ତବତାରେ ପରିଣତ ହୋଇଛି। ଆର୍ଥ ଫ୍ୟାକ୍ଟ ଏବଂ ଡ୍ରିମ୍ ଟ୍ରୁଥକୁ ଭିତରେ ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନକୁ ସେ ଅତିକ୍ରମ କରିଗଲେ। The wonder worlds of life were dreams no more. ପ୍ରାଣଧାରାର ଯେଉଁ ବିସ୍ମୟ ଭରା ଜଗତ ଗୁଡ଼ିକ ରହିଥିଲା, ଯାହାକୁ ଏକ ସ୍ୱପ୍ନ ବୋଲି କେବଳ ବିଚାର କରାଯାଉଥିଲା, ସ୍ୱପ୍ନରେ ଯାହାର ସ୍ଥିତିକୁ କେବଳ ଅନୁମାନ କରାଯାଇପାରୁଥିଲା, ବର୍ତ୍ତମାନ ତାହା ଆଉ ସ୍ୱପ୍ନ ହୋଇ ରହିଲା ନାହିଁ। ଦି ୱଣ୍ଡର ୱାର୍ଲଡସ୍, ବିସ୍ମୟ ଭରା ସେଇ ଜଗତ ସମୂହ, ତାହା ଆଉ ସ୍ୱପ୍ନ ହୋଇ ରହିଲା ନାହିଁ। His vision made all they unveiled its own. ସେହି ଜଗତର ସବୁକିଛି ଯାହା ନିଜେ ନିଜକୁ ଅନାବୃତ କରିଦେଲେ, ସେ ସବୁକୁ ଅଶ୍ୱପତିଙ୍କର ସେଇ ସୂକ୍ଷ୍ମ ଦୃଷ୍ଟି ତାହା ନିଜର କରିନେଲା, ଆପଣାର କରିନେଲା। ଅର୍ଥାତ୍ କୌଣସିଠାରେ ଆଉ କୌଣସି ପ୍ରକାରର ରହସ୍ୟ ରହିଲା ନାହିଁ, ଆବୃତ ତତ୍ତ୍ୱ ରହିଲା ନାହିଁ, ସବୁଗୁଡ଼ାକ ଅନାବୃତ ହୋଇଗଲା, ସବୁଗୁଡ଼ାକ ସ୍ପଷ୍ଟ ହୋଇଗଲା। ଏବଂ ଅଶ୍ୱପତିଙ୍କର ଯେଉଁ ସୂକ୍ଷ୍ମ ଦୃଷ୍ଟି ରହିଛି, ଭିଜନ, ସେ ସବୁକୁ ନିଜର କରିନେଲା। ଅର୍ଥାତ୍ ସବୁର ବାସ୍ତବତା ସତ୍ୟକୁ ସେ ଉପଲବ୍ଧି କଲେ। Their scenes, their happenings made his eyes and heart. ଏବଂ ସେ ସବୁର ଦୃଶ୍ୟାବଳୀ ସକଳ, ସେ ସବୁର ଘଟଣାକ୍ରମ ସକଳ ତାଙ୍କର ଚକ୍ଷୁ ଯୁଗଳକୁ ଏବଂ ହୃଦୟକୁ ସାକ୍ଷାତ କଲା। ଅର୍ଥାତ୍ ତାଙ୍କର ଚକ୍ଷୁ ଯୁଗଳ ତାହା ଦେଖିପାରିଲା ଏବଂ ହୃଦୟ ତାକୁ ଅନୁଭବ କରିପାରିଲା, ସେହି ଦୃଶ୍ୟ ସକଳକୁ, ଘଟଣା ସକଳକୁ। ଆଣ୍ଡ ସ୍ମୋଟ୍ ଦେମ୍। ଏବଂ ସ୍ମାଇଟ୍ର ଅର୍ଥ ଜୋରରେ ଆଘାତ କରିବା। ଏଠାରେ କିନ୍ତୁ ସ୍ମୋଟ୍ ତାର ପାଷ୍ଟ ଫର୍ମ ହେଉଛି ସ୍ମୋଟ୍ ବା ପାଷ୍ଟ ଫର୍ମ ଆମେ ଦେଖିବେ, ସେ ଆଘାତ କରିବା ମର୍ମରେ ଏହାକୁ କୁହାଯାଉନାହିଁ। ଏହାକୁ କୁହାଯାଉଛି ଜୋରରେ ତାଙ୍କୁ ଅନୁଭବ ହେଲା, ସତେ ଯେମିତି ଅଜାଡ଼ି ହୋଇଗଲା। କ'ଣ? They smote them with pure loveliness and bliss. ସେହି ଜଗତର ଯେଉଁ ସୁଖଦ ଦୃଶ୍ୟ ଗୁଡ଼ିକ ଥିଲା, ସୁଖଦ ଘଟଣା ଗୁଡ଼ିକ ଥିଲା, ତାହା ସତେ ଯେମିତି ବିଶୁଦ୍ଧ, ଅମଳିନ ଲଭଲିନେସ୍, ସୁଷମା, ସୌନ୍ଦର୍ଯ୍ୟ, କୋମଳତା ଏବଂ ଆନନ୍ଦ ତାଙ୍କୁ ପ୍ରଗାଢ଼ ଭାବରେ ଅଭିଭୂତ କରିଦେଲା।
ସେ ଅଭିଭୂତ ହୋଇଯାଉଛନ୍ତି। A breathless summit region drew his gaze, whose boundaries jutted into a sky of self and deep towards a strange ethereal base, the quintessence glowed of life's supreme delight. ଏବଂ ଅଶ୍ୱପତି ସେଇଭଳି ବିମୁଗ୍ଧ, ବିହ୍ୱଳିତ, ଅଭିଭୂତ ଅବସ୍ଥାରେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? A breathless summit region drew his gaze. Breathless, ନିଶ୍ୱାସ, ଅର୍ଥାତ୍ ଯେଉଁଠାରେ ନିଶ୍ୱାସ ମଧ୍ୟ ସ୍ତବ୍ଧ ହୋଇଯାଏ। ବ୍ରେଥଲେସ୍ ସୁମିଟ୍, ସେଇଭଳି ଗୋଟିଏ ସୁମିତ ଚରମ ଶିଖର ରହିଛି, ଯାହା ତାଙ୍କର ଦୃଷ୍ଟିକୁ ଆକର୍ଷଣ କଲା। ଆମେ ଦେଖିବେ, ଯେତେବେଳେ ଆମେ ହାଇଟ୍କୁ ଉଠୁ, ସେତେବେଳେ ନିଶ୍ୱାସ ନେବା କଷ୍ଟ ହୁଏ। ଯେଉଁମାନେ ପର୍ବତାରୋହୀ, ପର୍ବତ ଆରୋହଣ କରନ୍ତି, ସେମାନେ ଏହା ଅନୁଭବ କରିଛନ୍ତି। ତେଣୁ ସାଙ୍ଗରେ ସେମାନେ ଅକ୍ସିଜେନ୍ ବି ନେଇକରି ଯାଇଥାନ୍ତି। କିନ୍ତୁ ଏଇଠାରେ ସେଇଭଳି ଗୋଟେ ବ୍ରେଥଲେସ୍ କଥା କୁହାଯାଏ, ଅର୍ଥାତ୍ ଯେଉଁଟା ସେ ସ୍ତବ୍ଧ ହୋଇଯିବ ଜଣେ, ଏପରିକି ଶ୍ୱାସକ୍ରିୟାକୁ ଭୁଲିଗଲା ଭଳି ଗୋଟେ ବିମୁଗ୍ଧ ଅବସ୍ଥା। ତ ସେଇଭଳି ଗୋଟେ ଶିଖର ରହିଛି, ଚରମ ଶିଖର, ଯେଉଁଠାରେ ସାଧାରଣ ଶ୍ୱାସକ୍ରିୟା ଜଣେ କରିପାରିବ ନାହିଁ ଏବଂ ତାହା ବର୍ତ୍ତମାନ ତାଙ୍କର ଦୃଷ୍ଟିକୁ ଆକର୍ଷିତ କଲା। A breathless summit region drew his gaze, whose boundaries, ଏବଂ ତାର ଯେଉଁ ସୀମା ସକଳ ଥିଲା, jutted into a sky of self. Sky of self, S ବଡ଼ ହରଫ, ସେଇ ଆତ୍ମସତ୍ତାର ଯେଉଁ ଆକାଶ ରହିଛି, ବ୍ୟୋମ ରହିଛି, ସତେ ଯେମିତି ସେ ସୀମା ଗୁଡ଼ିକ ତା ଭିତରକୁ ଉତ୍କ୍ଷିପ୍ତ ରହୁଥିଲା। ଜଟେଟ୍, ଜଟେଟ୍ ମାନେ ଆମେ ଦେଖିବେ, ଜଟେଟ୍ ହେଉଛି ଯେଉଁଟା ତାମାନେ କ'ଣ ହୁଏ, ଭିତରକୁ ପଶି ଆସିଥାଏ, extended beyond the main body or line. ମୂଳ ଅବସ୍ଥାରୁ ବା ମୂଳ କ୍ଷେତ୍ରରୁ ଯାହା ଆଉ ଟିକେ ଉଛୁଳିକିରି ବାହାରି ଆସିଥାଏ, ପଶି ଆସିଥାଏ, ତାକୁ ଜଟେଟ୍ କୁହାଯାଉଛି। ତେଣୁ ସେଇ ଯେଉଁ ବ୍ରେଥଲେସ୍ ସମିଟ୍ ରିଜିଅନ୍ ଯାହା ତାଙ୍କର ଦୃଷ୍ଟିକୁ ଆକର୍ଷଣ କଲା, ସେ ଦେଖୁଛନ୍ତି ଯେ ସେଇ ରିଜିଅନ୍ର, ସେଇ ସମିଟ୍ର ଯେଉଁ ବାଉଣ୍ଡ୍ରିଜ୍ ରହିଛି ଚତୁର୍ଦିଗରେ, ସେ ବାଉଣ୍ଡ୍ରିଜ୍ କ'ଣ ହେଇଛି? ସତେ ଯେମିତି ଆତ୍ମସତ୍ତାର ଆକାଶ ଭିତରୁ ନିକ୍ଷିପ୍ତ ହୋଇ ଆସିଛି, ପ୍ରକ୍ଷିପ୍ତ ହୋଇ ଆସିଛି। ଆଣ୍ଡ ଡିପ୍ଡ, ଏବଂ କ'ଣ ହେଇଛି? ଓହ୍ଲାଇ ଆସିଛି। ଡିପ୍ଡ, ନିମଗ୍ନ ହେଉଛି, ମୁଡ଼ି ମଗ୍ନ ହେଇଯାଉଛି। କେଉଁଥିରେ? Towards a strange ethereal base. ସତେ ଯେମିତି ଏକ ଅଦ୍ଭୁତ ଇଥିରିଆଲ, ବାୟୁମଣ୍ଡଳୀୟ ବା ବାୟବୀୟ, ଅର୍ଥାତ୍ ଆମର ପାର୍ଥିବ ଭିତ୍ତିଭୂମିକୁ ସତେ ଯେମିତି ତାହା ଓହ୍ଲାଇ ଆସୁଛି, ଅବନମିତ ହୋଇ ଆସୁଛି। ଏବଂ ତାହା ଥିଲା କେମିତି? The quintessence glowed of life's supreme delight. Ashwapati ଦେଖୁଛନ୍ତି, ତାହା ହେଉଛି ଲାଇଫ୍ ସୁପ୍ରିମ୍ ଡିଲାଇଟ୍, ପ୍ରାଣଧାରାର ଯେଉଁ ଚରମ ଆନନ୍ଦ ରହିଛି, ପରମ ଆନନ୍ଦ ରହିଛି, ସେଇ ପ୍ରାଣଧାରାର ପରମ ଆନନ୍ଦର ତାହା ହେଉଛି ସାରତତ୍ଵ, କ୍ୱିଣ୍ଟ ଏସେନ୍ସ, ସାରତତ୍ଵ, ଦ ଫିଫ୍ଥ ଏସେନ୍ସ। ଆମେ ଏସେନ୍ସ କଥା ଜାଣିଛୁ। ଏସେନ୍ସଟା କୌଣସି ଗୋଟିଏ ମୂଳ ପଦାର୍ଥର ନିସାରକୁ ଆମେ ଏସେନ୍ସ ବୋଲି କହୁ। ଏଠାରେ କ୍ୱିଣ୍ଟ ଏସେନ୍ସ କଥା କୁହାଯାଉଛି, ସାରତତ୍ଵର କଥା କୁହାଯାଉଛି। ତେଣୁ ଅଶ୍ୱପତି ଦେଖୁଛନ୍ତି, ତାହା ହେଉଛି ସେ ପ୍ରାଣଧାରାର ଚରମ ଆନନ୍ଦର ସାରତତ୍ଵ, ଯାହା ଏହି ବାୟବୀୟ କ୍ଷେତ୍ରକୁ ଅବନମିତ ହୋଇ ଆସିଛି। On a spiritual and mysterious peak only a miracle's High transfiguring line divided life from the formless infinite and sheltered time against eternity. ଆହୁରି ମଧ୍ୟ ଅଶ୍ୱପତି ଅନୁଭବ କରୁଛନ୍ତି କ'ଣ? ସେ ଦେଖୁଛନ୍ତି on spiritual and mysterious peak. Peak ମାନେ ସେଇ ଶିଖର, ଯାହା ରହସ୍ୟ ଭରା, କିନ୍ତୁ ତାହା ହେଉଛି ଆଧ୍ୟାତ୍ମିକ। ତେଣୁ ଅଶ୍ୱପତି ଦେଖୁଛନ୍ତି ଏକ ଆଧ୍ୟାତ୍ମିକ ଏବଂ ରହସ୍ୟଭରା ଶିଖର ରହିଛି ଏବଂ only a miracle's high transfiguring line divided life from the formless infinite. ସେ ଦେଖୁଛନ୍ତି ଯେ ଲାଇଫ୍ ଆଣ୍ଡ ଫର୍ମଲେସ୍ ଇନଫିନାଇଟ୍, ଜୀବନ ଏବଂ ରୂପାକାରହୀନ ଯେଉଁ ଅନନ୍ତ ନିରାକାର ପରମ ପୁରୁଷ ପରମ ବ୍ରହ୍ମ, ନିରାକାର ବ୍ରହ୍ମ, ଅରୂପ ବ୍ରହ୍ମ, ସେ ଗୋଟିଏ ଦିଗରେ ରହିଛନ୍ତି। ଏପଟେ ରୂପ ଗ୍ରହଣ କରିଥିବା, ଚଳଚଞ୍ଚଳ ଥିବା, ସୁଖ ଦୁଃଖ ଭୋଗୁଥିବା ଗୋଟିଏ ଜୀବନ ରହିଛି। ତ ଏଇ ଦୁଇଟିକୁ ସେଇ ହାଇଟ୍ରେ, ସେଇ ପିକ୍ରେ ଗୋଟିଏ ସୁନ୍ଦର ରେଖା ରହିଛି ବିସ୍ମୟର, ଏକ ହାଇ ଟ୍ରାନ୍ସଫିଗରିଂ ଲାଇନ୍, ମିରାକଲ, ଯେଉଁଟାକୁ ଆମେ ମିରାକଲ ବୋଲି କହୁ, ବିସ୍ମୟ। ସେ ମିରାକଲର ଗୋଟିଏ ହାଇୟର ଲାଇନ୍, ଟ୍ରାନ୍ସଫିଗରିଂ ଲାଇନ୍, ରୂପାନ୍ତରକାରୀ ଗୋଟିଏ ରେଖା ରହିଛି। ଅର୍ଥାତ୍ ସେ ରୂପାନ୍ତରକାରୀ ରେଖା ଜଣେ ଯଦି ଅତିକ୍ରମ କରି ହେଇଯାଉଛି, the earthly life will grow into life divine. The sorrowful life will be transformed into blissed life. Life full of desires will be a desireless, satisfied life. That is miracles transfiguring line. ଯେମିତି ଯାଦୁକର ମାନେ ମିରାକଲ କରିଦିଅନ୍ତି, ଅତ୍ୟନ୍ତ ଚମତ୍କାର କରିଦିଅନ୍ତି ଏବଂ ତାଙ୍କ ପାଖରେ ଗୋଟେ ଯାଦୁ ଦଣ୍ଡ ଥାଏ, ତାକୁ ୱାଣ୍ଡ ବୋଲି କୁହାଯାଏ, WAND, wand, magic wand. ତାକୁ ସ୍ପର୍ଶ କରିଦେଲେ କୁରୂପ ସୁରୂପରେ ପରିଣତ ହୋଇଯାଏ। ଏକ ରଦ୍ଦି କାଗଜ ଖଣ୍ଡ 500 ଟଙ୍କିଆ ନୋଟରେ ପରିଣତ ହୋଇଯାଏ, ଏମିତି ଟ୍ରାନ୍ସଫର୍ମ ହୋଇଯାଏ। ଠିକ୍ ସେମିତି ଗୋଟିଏ ଲାଇନ୍ ରହିଛି, ମିରାକଲ୍ସ ଟ୍ରାନ୍ସଫିଗରିଂ ଲାଇନ୍, ସେଇ ଶିଖରରେ, ଯାହା ଜୀବନକୁ, ପ୍ରାଣଧାରାକୁ ଅନନ୍ତଙ୍କ ଠାରୁ, ରୂପାକାରହୀନ ଅରୂପ ପରମବ୍ରହ୍ମଙ୍କ ଠାରୁ ବିଚ୍ଛିନ୍ନ କରି ରଖିଛି, ଅଲଗା କରି ରଖିଛି। ଏବଂ ସେ ଲାଇନ୍ କ'ଣ କରିଛି? ସେଲ୍ଟର ଟାଇମ୍, କାଳକୁ ଆଶ୍ରୟ ପ୍ରଦାନ କରିଦେଇଛି ଏଗେନଷ୍ଟ ଇଟର୍ନିଟି। ଶାଶ୍ୱତଙ୍କ ଯେଉଁ ଆମେ ଦେଖୁଛୁ କବଳରୁ, ଏଗେନଷ୍ଟ, ଅର୍ଥାତ୍ ଯଦି ସେ ଲାଇନ୍ ନଥାନ୍ତା, ତାହେଲେ ମହାକାଳ ମଧ୍ୟ ଶାଶ୍ୱତ କାଳାତୀତ କାଳହୀନ ଅବସ୍ଥାକୁ ଚାଲିଯାଆନ୍ତା। ତେଣୁ ଗୋଟିଏ ଆଡ଼େ ରହିଛି ଟାଇମ୍, କାଳ ରହିଛି, ଆରପଟେ ରହିଛନ୍ତି ଶାଶ୍ୱତ। ତେଣୁ ଶାଶ୍ୱତଙ୍କ କବଳରୁ ସେ କାଳକୁ ସୁରକ୍ଷା ପ୍ରଦାନ କରିଛି, ଆଶ୍ରୟ ପ୍ରଦାନ କରିଛି, ଜୀବନକୁ ଅରୂପ ବ୍ରହ୍ମଙ୍କ ଠାରୁ ବିଚ୍ଛିନ୍ନ କରି ରଖିଛି, ସେପାରେଟ୍ କରି ରଖିଛି। ସେ ଲାଇନ୍ଟି ଅତିକ୍ରମ କରିଗଲେ ସେ ଟ୍ରାନ୍ସଫିଗରିଂ ଲାଇନ୍ କାଳ, ଟାଇମ୍ ଟାଇମଲେସନେସ୍ରେ ପରିଣତ ହୋଇଯିବ, ଲାଇଫ୍ ଇନଫିନାଇଟ୍ର ସ୍ୱରୂପକୁ ଗ୍ରହଣ କରିପାରିବ। Out of that formless top, time minds his shapes. The eternal's quiet holds the cosmic act, the protean images of the world force have drawn the strength to be, the will to last, from a deep ocean of dynamic peace. Out of that formless stuff, ସେଠାରେ ରହିଛି ଫର୍ମଲେସ୍ ଟଫ୍, ରୂପ ଗ୍ରହଣ କରି ନଥିବା ରୂପ ଆକାରହୀନ ଉପାଦାନ ରହିଛି। ତ ସେ ରୂପ ଆକାରହୀନ ଉପାଦାନରୁ ଟାଇମ୍, ମହାକାଳ, capital T, mints his shapes. Mint, MINT, mint. ମିଣ୍ଟର ଅର୍ଥ ତ ଗୋଟିଏ ଆମେ ଜାଣିଛୁ, ମିଣ୍ଟ ନାଇଁ, କିନ୍ତୁ ଏଠାରେ ଯେଉଁ ମିଣ୍ଟ ହେଲା, ଏହା ହେଲା ମୁଦ୍ରାଶାଳ, ଯେଉଁଠାରେ ଟଙ୍କା ବା ମୁଦ୍ରା ତିଆରି କରାଯାଏ, ତାକୁ ମିଣ୍ଟ କୁହାଯାଏ, ତାକୁ ମୁଦ୍ରାଶାଳା ବୋଲି କୁହାଯାଏ। ତ ସେ ଯେଉଁ ମୁଦ୍ରାଶାଳ ଅଛି, ସେ ମୁଦ୍ରାଶାଳ, ମିଣ୍ଟସର ଅର୍ଥ ସେ ପ୍ରସ୍ତୁତ କରେ, ତିଆରି କରେ। ଆଉ ଗୋଟେ କଥା ଆମେ ଦେଖିବେ, ମିଣ୍ଟର ଅର୍ଥ ଦେଖିବେ ଯେ ଯେ କେହି ମୁଦ୍ରାଶାଳ ପ୍ରତିଷ୍ଠା କରିପାରିବେ ନାହିଁ। It is authorized, it is legalized. ତେଣୁ ସେଇ ଦୃଷ୍ଟିରୁ ଆମେ ମିଣ୍ଟ ଶବ୍ଦର ବ୍ୟବହାରଟାକୁ ଦେଖିବେ। କାଳ ସତେ ଯେମିତି କାଳକୁ ଅଥରାଇଜ୍ କରାଯାଇଛି ଯେ ସେ ବିଭିନ୍ନ, ଯେମିତି ଆମେ ଯେଉଁ ମୁଦ୍ରାଶାଳ ଦେଖୁଛୁ, ମୁଦ୍ରାଶାଳରେ କେବଳ ଗୋଟେ ପ୍ରକାର ମୁଦ୍ରା ହେଉନାହିଁ, ନାଇଁ, ମେଟାଲ କଏନ୍ସ ଗୁଡ଼ାକ ପ୍ରସ୍ତୁତ ହେଉଛି, କାଗଜ ନୋଟ୍ ଗୁଡ଼ାକ 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ, 1000, 500, 200, ଏସବୁ ନୋଟ୍ ଗୁଡ଼ାକ, ମିଣ୍ଟ ବିଭିନ୍ନ ପ୍ରକାରର। ଠିକ୍ ସେମିତି କହୁଛନ୍ତି ଯେ ସେଇ ଯେଉଁ ଆକାରହୀନ ଉପାଦାନକୁ ନେଇ ମହାକାଳ ସେ କ'ଣ କରେ? ମିଣ୍ଟସ୍ his shapes, ସେ ବିଭିନ୍ନ ରୂପ ଦିଏ, ତାର ବିଭିନ୍ନ ରୂପ ସେ ପ୍ରଦାନ କରେ, ତାର ରୂପବାଳୀକୁ ସେ ପ୍ରସ୍ତୁତ କରେ। The eternal's quiet holds the cosmic act. ଏବଂ ଏଇ ଘଟଣାକୁ କ'ଣ ହୁଏ? ଦି ଇଟର୍ନାଲ୍ସ କ୍ୱେଟ୍, ଶାଶ୍ୱତଙ୍କର ପ୍ରଶାନ୍ତ ଧାରା, ପ୍ରଶାନ୍ତ ସ୍ଥିତି, ହୋଲ୍ଡସ୍ ଦି କସ୍ମିକ୍ ଆକ୍ଟ, ଏହି ବିଶ୍ୱ କାର୍ଯ୍ୟାବଳୀକୁ, ବିଶ୍ୱର ଏହି କର୍ମଧାରାକୁ ସେ ଧାରଣ କରି ରହିଥାଏ। ଅର୍ଥାତ୍ ଏହି କର୍ମରେ ରୂପ ପ୍ରଦାନ କରିବାରେ କୌଣସି ଚଞ୍ଚଳତା ନଥାଏ, କୌଣସି ବ୍ୟସ୍ତତା ନଥାଏ, ଶାନ୍ତ। ଯେଉଁ ଜାଗାରେ ଶାନ୍ତ ରହିଛି, ଶାନ୍ତି ରହିଛି, ଧୈର୍ଯ୍ୟ ରହିଛି, ଉତ୍କ୍ଷିପ୍ତତା ନାହିଁ, ବିବ୍ରତ ଅବସ୍ଥା ନାହିଁ, ସେଠାରେ କାର୍ଯ୍ୟଟି ସୁଚାରୁ ରୂପରେ ସମ୍ପାଦନ ହୁଏ। ଧୀର ଶାନ୍ତ ଚିତ୍ତରେ କର୍ମ ସମ୍ପାଦନ। ଭଗବତ ଗୀତାରେ ଯେଉଁଟା କୁହାଯାଏ, ବ୍ରହ୍ମଣ୍ୟଧ୍ୟାୟୀ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯ। ଭଗବାନଙ୍କୁ ସ୍ମରଣ କରି ଆସକ୍ତି ରହିତ ଭାବରେ ଯିଏ କର୍ମ କରେ, ଠିକ୍ ସେମିତି ଆମେ ଦେଖିବେ, ତାକୁ କୁହାଗଲା eternal quiet holds the cosmic act. ଏହି ବିଶ୍ୱ କର୍ମଧାରାକୁ ଶାଶ୍ୱତଙ୍କର ଏକ ପ୍ରଶାନ୍ତ ଅବସ୍ଥା ଧାରଣ କରି ରହିଛି। Another line is, the protean images of the world force have drawn the strength to be. The protean images of the world force, world force capital, ସେ ବିଶ୍ୱଗତ ମହାଶକ୍ତି, ମହାଜାଗତିକ ଶକ୍ତି, ବିଶ୍ୱ ସୂର୍ଯ୍ୟ, ଯାହା ଇମେଜ ସେଇ ରୂପ ସବୁକୁ ଗ୍ରହଣ କରେ। The protean images, protean images ହେଉଛି ନିତ୍ୟ ପରିବର୍ତ୍ତନଶୀଳ, ଗୋଟେ ନିର୍ଦ୍ଦିଷ୍ଟ ରୂପରେ ଯିଏ ଆବଦ୍ଧ ହୋଇ ରହିପାରେ ନାହିଁ। ପ୍ରକୃତରେ ଏଇ ପ୍ରୋଟିଆନ୍ ଶବ୍ଦଟି ହେଉଛି ପ୍ରୋଟିୟସର ଆଡଜେକ୍ଟିଭ ଫର୍ମ ଏବଂ ପ୍ରୋଟିୟସ୍ ହେଉଛନ୍ତି ଏକ ଗ୍ରୀକ୍ ଦେବତା, ଏ ଗ୍ରୀକ୍ ଗଡ୍, ସି ଗଡ୍ ବୋଲି ତାଙ୍କୁ କୁହାଯାଏ। ଏବଂ ସେ ଅତ୍ୟନ୍ତ ସ୍ଲିପି, ମାନେ ମାଛ ଯେମିତି ଧରି ହୁଏନି ସହଜରେ, କିନ୍ତୁ ମାଛର ଗୋଟେ ଆକାର ଅଛି, କିନ୍ତୁ ସେ ତାଙ୍କୁ ଦୃଢ଼ ଭାବରେ ଧରାଯାଇପାରିବ ନାହିଁ। ବିଭିନ୍ନ ସମୟରେ ସେ ତାଙ୍କ ରୂପ ବଦଳାଇ ଦେଉଥାନ୍ତି। ଏଇଟା ସେ ଗ୍ରୀକ୍ ସି ଗଡ଼ଙ୍କର କାହାଣୀ ପ୍ରୋଟିୟସ୍। ସେ ପ୍ରୋଟିୟସ୍ରୁ ନିଆଗଲା ପ୍ରୋଟିୟନ୍, ମାନେ ଯାହା ନିତ୍ୟ ପରିବର୍ତ୍ତନଶୀଳ, ଗୋଟିଏ ଆକାରକୁ, ଗୋଟିଏ ରୂପକୁ ବୁଝୁ ନ ବୁଝୁଣୁ ଆଉ ଗୋଟେ କିଛି ହୋଇଯାଇ ସାରିଥିବଣି। ତେଣୁ ବିଶ୍ୱ କର୍ମଧାରାକୁ ଯେଉଁ ଶାଶ୍ୱତଙ୍କର ଶାନ୍ତ ଅବସ୍ଥା ଧାରଣ କରି ରହିଛି, ସେଇ ପରିସ୍ଥିତିରେ କ'ଣ ହେଉଛି? The protean images of the world force, ବିଶ୍ୱଶକ୍ତିର ସେ ଯେଉଁ ନିତ୍ୟ ପରିବର୍ତ୍ତନଶୀଳ ନିତ୍ୟ ନବରୂପ ଗ୍ରହଣ କରୁଥିବା ଯେଉଁ ପ୍ରତିମୂର୍ତ୍ତିମାନ ରହିଛନ୍ତି, ସେମାନେ ସେଇଠୁ ହିଁ ତାଙ୍କର ଶକ୍ତି ସାମର୍ଥ୍ୟକୁ ସଂଗ୍ରହ କରିଛନ୍ତି। The protean images of the world force have drawn the strength to be. ତାଙ୍କର ଅସ୍ତିତ୍ୱର ଯେଉଁ ସାମର୍ଥ୍ୟ ରହିଛି, ସେ ଅସ୍ତିତ୍ୱର ସାମର୍ଥ୍ୟକୁ ସେମାନେ ସେଇଠୁ ଆଣିଛନ୍ତି। The will to last from a deep ocean of dynamic peace. କେଉଁଠୁ ସେମାନେ ସେ ସାମର୍ଥ୍ୟ ଆଣିଛନ୍ତି? Deep ocean of dynamic peace, ପ୍ରଗତିଶୀଳ ଏକ ଶାନ୍ତିର ଗଭୀର ସମୁଦ୍ରରୁ ସେମାନେ ତାଙ୍କର ଅସ୍ତିତ୍ୱର ହେତୁକୁ, ଅସ୍ତିତ୍ୱର ଅବସ୍ଥାକୁ ସେମାନେ ଆହରଣ କରି ଆଣିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଦି will two last, ସ୍ଥାୟିତ୍ୱର ସଂକଳ୍ପ, ତିଷ୍ଠି ରହିବାର ସଂକଳ୍ପ, ଅସ୍ତିତ୍ୱର ସ୍ଥିତି ଏବଂ ତିଷ୍ଠି ରହିବାର ସଂକଳ୍ପ, ସ୍ଥାୟିତ୍ୱର ସଂକଳ୍ପ ସେମାନେ ଗୋଟିଏ ଗଭୀର ସାଗରରୁ ସତେ ଯେମିତି ନେଇ ଆସିଛନ୍ତି। ଡାଇନାମିକ୍ ପିସ୍, ଶାନ୍ତିର ସାଗର, ଏବଂ ସେ ଶାନ୍ତି ଡାଇନାମିକ୍, ତାହା ସ୍ଥିର ନୁହଁ, ସେଥିରେ ରହିଛି ଗୋଟେ ପ୍ରଗତି ରହିଛି, ଗତିଶୀଳତା ରହିଛି। Inverting the spirit's apex towards life, she spends the plastic liberties of the one to cast in acts the dreams of her caprice. His wisdom's call steadies her careless feet. He props her dance upon a rigid base. His timeless still immutability must standardize her creation's miracle. ଏଠାରେ ପୁଣି ସେହି ସ୍ରଷ୍ଟା ଏବଂ ଶକ୍ତି, ସୃଷ୍ଟିକାରିଣୀ ଶକ୍ତି, ଯାହାକୁ ଆମେ ପୁରୁଷ ପ୍ରକୃତି ବୋଲି ବୁଝିପାରିବେ, ବୁଝିବା ପାଇଁ ପୁରୁଷ ପ୍ରକୃତିର ସେହି ପ୍ରସଙ୍ଗକୁ ଆମେ ଗ୍ରହଣ କରିପାରିବେ, ତାର ପୁଣି ଥରେ ବର୍ଣ୍ଣନା କରୁଛନ୍ତି। ସାବିତ୍ରୀ ମହାକାବ୍ୟରେ ଆମେ ଦେଖିଲେ ଅଧିକାଂଶ ଅଧ୍ୟାୟରେ ଏହି କଥା ରହିଛି, ପୁରୁଷ ପ୍ରକୃତିର ସମ୍ପର୍କ ଏବଂ ବିବର୍ତ୍ତନର ଧାରା କେମିତି ଜଡ଼ରୁ ମଣିଷ ପର୍ଯ୍ୟନ୍ତର ବା ମନ ପର୍ଯ୍ୟନ୍ତର ଯେଉଁ ବିବର୍ତ୍ତନ, ଜଡ଼ରୁ ମନ ପର୍ଯ୍ୟନ୍ତର ଯେଉଁ ବିବର୍ତ୍ତନ, ସେ ବିବର୍ତ୍ତନର ଧାରାକୁ ଶ୍ରୀଅରବିନ୍ଦ ପ୍ରାୟ ଅଧିକାଂଶ ଅଧ୍ୟାୟରେ, ସାବିତ୍ରୀ ମହାକାବ୍ୟର ଅଧିକାଂଶ ଅଧ୍ୟାୟରେ ବିଭିନ୍ନ ପ୍ରସଙ୍ଗ କ୍ରମରେ ଉଲ୍ଲେଖ କରୁଛନ୍ତି, କେତେବେଳେ ସଂକ୍ଷେପରେ ତ କେତେବେଳେ ବିସ୍ତୃତ ଭାବରେ। ଏବଂ ପୁରୁଷ ଏବଂ ପ୍ରକୃତି, କାରଣ ଆମେ ସମସ୍ତେ ଜାଣିଛୁ ଯେ ଏଇ ସୃଷ୍ଟି ହେଉଛି ପୁରୁଷଙ୍କର ସଂକଳ୍ପ। ସେହି ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ପୁରୁଷଙ୍କ ଠାରୁ ଉଦ୍ଭବ ହୋଇଥିବା ଶକ୍ତି, ଯେତେବେଳେ ସେ ସଂକଳ୍ପ କରୁଛନ୍ତି ଏକରୁ ଅନେକ ହେବା ପାଇଁ, ସେ ସଂକଳ୍ପ ସହିତ ସେ ଏକକୁ ଅନେକ ରୂପ ଦେବା ପାଇଁ ଏକ କ୍ରିୟାଶୀଳ ଶକ୍ତି, କ୍ରିୟାତ୍ମିକା ଶକ୍ତି ମଧ୍ୟ ତା ସାଙ୍ଗେ ସାଙ୍ଗେ ସେ ସଂକଳ୍ପରୁ ଉଦ୍ଭବ ହେଉଛନ୍ତି। ତାଙ୍କଠୁ ଉଦ୍ଭବ ହୋଇଥିଲେ ମଧ୍ୟ ଶକ୍ତିର କାର୍ଯ୍ୟଧାରାରେ ପୁରୁଷ କେତେବେଳେ ହସ୍ତକ୍ଷେପ କରୁନାହାନ୍ତି, ବରଂ ସ୍ୱନିର୍ବାଚିତ ଏକ ଦାସରେ ପରିଣତ ହେଇଯାଉଛନ୍ତି ସେ ପ୍ରକୃତିର। ଏଇଟା ହେଉଛି ସେ ଅଦ୍ଭୁତ ସମ୍ପର୍କ। ବର୍ତ୍ତମାନ ସେଇ କଥାକୁ ପ୍ରଭୁ ପୁଣି ଥରେ ଏଠାରେ ଉଲ୍ଲେଖ କରୁଛନ୍ତି ଭିନ୍ନ ଏକ ଢଙ୍ଗରେ। ସେ କହୁଛନ୍ତି ଯେ inverting the spirit's apex towards life. Spirit's apex, ଯଦି ଆମେ ତାକୁ ଗୋଟେ ଶିଖର ବୋଲି କହିବେ, ସେଟା ଉତ୍ତୁଙ୍ଗ ଭାବରେ ଛିଡ଼ା ହୋଇଛି, ତାକୁ ଇନଭର୍ଟ କରାଯିବ, ଅର୍ଥାତ୍ ନିମ୍ନାଭିମୁଖୀ କରାଯିବ। ଗୋଟେ ଶିଖର ରହିଛି, ତାକୁ ନିମ୍ନାଭିମୁଖୀ କରାଯିବ, ସେଟା ହେଉଛି ସ୍ପିରିଟ୍ର ଶିଖର, ସେ ନିମ୍ନାଭିମୁଖୀ ହେବ। ନିମ୍ନାଭିମୁଖୀ ଅର୍ଥାତ୍ ବର୍ତ୍ତମାନ ଆତ୍ମସତ୍ତା, ଚୈତନ୍ୟ ସତ୍ତା ସେ ନିମ୍ନ ଆଡ଼କୁ ଅବତରଣ କରିବେ, ଇନଭର୍ଟିଂ। ଏବଂ ଏହାକୁ ସେଇ ୱାର୍ଲଡ ଫୋର୍ସ, ସେ ବିଶ୍ୱ ସୂର୍ଯ୍ୟ ଏହାକୁ କରୁଛି। ସେ ବିଶ୍ୱ ସୂର୍ଯ୍ୟ କ'ଣ କରୁଛି? ସେ ସ୍ପିରିଟ୍ସ ଏପେକ୍ସ, ଯେଉଁ ଆତ୍ମସତ୍ତାର, ଚୈତନ୍ୟ ସତ୍ତାର ଯେଉଁ ଶିଖର ରହିଛି, ସେ ତାକୁ ସେ ଜୀବନ ଆଡ଼କୁ ନିମ୍ନାଭିମୁଖୀ କରାଇ ଆଣୁଛି। ଅର୍ଥାତ୍ ବର୍ତ୍ତମାନ ଚୈତନ୍ୟ ଓହ୍ଲାଇ ଆସୁଛନ୍ତି ଜୀବନ ଭିତରକୁ, because of the effort of the world force. ବିଶ୍ୱ ସୂର୍ଯ୍ୟର ପ୍ରୟାସ କ୍ରମେ ବିଶ୍ୱ ସୂର୍ଯ୍ୟ ହିଁ କ'ଣ କରୁଛି? ସେଇ ଚୈତନ୍ୟ ସତ୍ତାର ଶିଖରକୁ ପ୍ରାଣଧାରା ଆଡ଼କୁ ନିମ୍ନାଭିମୁଖୀ କରାଇ ଆଣୁଛି। Inverting the spirit's apex towards life, she spends the plastic liberties of the One. One, ସେ ଯେଉଁ ପରମେକ, ଏକମ ଏବଂ ଅଦ୍ୱିତୀୟ ବୋଲି ଆମେ ଯାହାକୁ କହୁ, ଦି ୱାନ୍, ତାଙ୍କର ଗୋଟେ ପ୍ଲାଷ୍ଟିକ ଲିବର୍ଟିସ୍ ରହିଛି। ପ୍ଲାଷ୍ଟିକ କହିଲେ ଆମେ ଜାଣୁ ନମନୀୟ, ରିଜିଡିଟି ଭିତରେ ଯାହା ରହେ ନାହିଁ, କଠିନତା ଭିତରେ, କାଠିନ୍ୟ ଭିତରେ ଯାହା ରହେ ନାହିଁ, ଯାହା ପରିବର୍ତ୍ତନକୁ ସ୍ୱୀକାର କରେ ନାହିଁ, ତାକୁ ଆମେ ରିଜିଡ୍ ବୋଲି କହିବେ। କିନ୍ତୁ plastic liberties of the One, ସେ ପରମେକଙ୍କର ଯେଉଁ ନମନୀୟ ସୁନମ୍ୟ ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତାକୁ ବର୍ତ୍ତମାନ ସି ଅର୍ଥାତ୍ ଦି ୱାର୍ଲଡ ଫୋର୍ସ ସ୍ପେଣ୍ଡ, ସେ ବ୍ୟୟ କରୁଛି। ଅର୍ଥାତ୍ ସେ ପରମେକଙ୍କର ସୁନମ୍ୟ ସ୍ୱତନ୍ତ୍ରତାକୁ, ସ୍ୱତନ୍ତ୍ରତା ସକଳକୁ, ସ୍ୱାଧୀନତା ସକଳକୁ ବର୍ତ୍ତମାନ ୱାର୍ଲଡ ଫୋର୍ସ, ବିଶ୍ୱସୂର୍ଯ୍ୟ ସେ ବ୍ୟବହାର କରୁଛି। କ'ଣ ପାଇଁ? To cast in acts the dreams of her caprice. Her caprice, ତାର ଯେଉଁ ଯାବତୀୟ ଇଚ୍ଛା ରହିଛି, ତାର ଯେଉଁ ଖିଆଲି ଇଚ୍ଛା ରହିଛି, ସେଇ ଖିଆଲି ଇଚ୍ଛାକୁ ସତେ ଯେମିତି ସେ ଖିଆଲି ଇଚ୍ଛାର ସ୍ୱପ୍ନ ସବୁକୁ, the dreams of her caprice, କାର୍ଯ୍ୟରେ ରୂପାୟିତ କରିବ ବୋଲି ସେ ଭଗବାନଙ୍କର, ପରମ ଏକଙ୍କର ସୁନମ୍ୟ ସ୍ୱାଧୀନତାକୁ ବ୍ୟୟ କରି ଚାଲିଛି। ଅର୍ଥାତ୍ ଆମେ ଯଦି ଭାବିବେ, ଟଙ୍କା ଆସୁଛି ସେଇଠୁ, କିନ୍ତୁ ପ୍ରକୃତି ଖର୍ଚ୍ଚ କରୁଛି ତା ଖିଆଲକୁ ପୂରଣ କରିବା ପାଇଁ। ଏମିତି ଯଦି ଆମେ ବୁଝିବେ, ସ୍ପେଣ୍ଡ କଥା ହେଲେ ଆମେ ଅର୍ଥକୁ ସ୍ପେଣ୍ଡ କରୁ ବୋଲି କହୁ, ଟାଇମ୍ ସ୍ପେଣ୍ଡ କରୁ, ମନି ସ୍ପେଣ୍ଡ କରୁ। ତ ଯଦି ଆମେ ସେଇ ଧାରାରେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବେ, ଯେଉଁ ଭଗବାନଙ୍କର, ସେ ପରମକଙ୍କର ଯେଉଁ ସମ୍ପତ୍ତି ରହିଛି ବା ସୁନମ୍ୟ ଯେଉଁ ସ୍ୱାଧୀନତା ରହିଛି, ତାର ଇଚ୍ଛାକୁ ପୂରଣ କରିବା ପାଇଁ ସେ ବିଶ୍ୱଶକ୍ତି, ବିଶ୍ୱ ସୂର୍ଯ୍ୟ ସେ କ'ଣ କରୁଛି? ବିଭିନ୍ନ ରୂପ ପ୍ରଦାନ କରି ତାର ଇଚ୍ଛାକୁ ସେ ପୂରଣ କରି ଚାଲିଛି। To cast in acts the dreams of her caprice. କିନ୍ତୁ ତାର ଯେଉଁ ଖିଆଲି ଇଚ୍ଛା ରହିଛି, ତା ଭିତରେ ଯେଉଁ ଚଞ୍ଚଳତା ରହିଛି, ତାହା ମଧ୍ୟ ସ୍ଥିର ହେବା ଦରକାର। ତାକୁ ସ୍ଥିର କରୁଛି କିଏ? His ୱିଜଡମ୍ସ କଲ୍। ଖିଆଲି ଇଚ୍ଛାକୁ ପୂରଣ କରୁଥିବା ବେଳେ ତା ନିକଟରେ ଆସି ପହଞ୍ଚି ଯାଉଛି ସେଇ ୱାନ୍ ପରମିକଙ୍କର ପ୍ରଜ୍ଞାର ଆହ୍ୱାନ ଆସୁଛି। ତେଣୁ ସେ ପରମେକଙ୍କ ପ୍ରଜ୍ଞାର ଆହ୍ୱାନ କ୍ରମରେ ତାର ଯେଉଁ ବେପରୁଆ ଢଙ୍ଗ ରହିଛି, କେୟାରଲେସ୍ ଫିଟ୍, ବେପରୁଆ ଯେଉଁ ପଦଚାରଣ ରହିଛି, ଖିଆଲ ରହିଛି, ତାକୁ ସେ ସ୍ଥିର କରୁଛି। ହେଇଗଲା, ବେଶୀ ଆଉ ଏପଟ ସେପଟ ହୁଅ ନା, ତତେ ବର୍ତ୍ତମାନ ସ୍ଥିର ହେବାକୁ ପଡ଼ିବ। ୱିଜଡମ୍ସ କଲ୍ ଆସିକରି ପହଞ୍ଚି ଯାଉଛି ଏବଂ ଚଞ୍ଚଳ ପ୍ରକୃତି, ଚଞ୍ଚଳ ବିଶ୍ୱଶକ୍ତି, ଖିଆଲରେ ଡୁବି ରହିଥିବା ବିଶ୍ୱଶକ୍ତି ସେ ୱିଜଡମ୍ଙ୍କର କଲ୍ ପାଇବା ସଙ୍ଗେ ସଙ୍ଗେ, ସେ ପରମଙ୍କର ପ୍ରଜ୍ଞାଯୁକ୍ତ ଆହ୍ୱାନ ପାଇବା ସଙ୍ଗେ ସଙ୍ଗେ ସେ ସ୍ଥିର ହୋଇଯାଉଛି। ଦେଖନ୍ତୁ କେତେ ଚମତ୍କାର। ବର୍ତ୍ତମାନ ତ ତାକୁ ସେ ଫ୍ରି ଛାଡ଼ି ଦେଇଛନ୍ତି, ଯଦ୍ୱାରା ସେ ତା ଖିଆଲକୁ ସେ ରୂପ ପ୍ରଦାନ କରିପାରିବ। ପୁଣି ଚଞ୍ଚଳତା ଯେତେବେଳେ ହୁଏତ ତାଙ୍କ ଯୋଜନା ଅନୁସାରେ ଖାପ ଖାଉନାହିଁ, ପୁଣି ତାଙ୍କଠାରୁ ଗୋଟେ ପ୍ରଜ୍ଞାଯୁକ୍ତ ଆହ୍ୱାନ ଆସୁଛି ଏବଂ ପ୍ରକୃତିର ବା ବିଶ୍ୱଶକ୍ତିର ଚଳଚଞ୍ଚଳ ପାଦକୁ ସେ ସ୍ଥିର କରିଦେଉଛି। His wisdom's call steadies her careless feet. He props her dance upon a rigid base. କେବଳ ସେତିକି ନୁହେଁ, ସେ ପୁଣି କ'ଣ କରୁଛନ୍ତି? ତାର ଯେଉଁ ରିଜିଡ୍, ତାର ଯେଉଁ ଡ୍ୟାନ୍ସ ରହିଛି, ସେ ବିଶ୍ୱ ସୂର୍ଯ୍ୟର ଯେଉଁ ପ୍ରଚଣ୍ଡ ନୃତ୍ୟ ରହିଛି, ସେ ନୃତ୍ୟ ସକାଶେ ଏକ ସଠିକ ଦୃଢ଼ ଭିତ୍ତିଭୂମି ସକାଶେ ସେ ଏକ ଅବଲମ୍ବନ ଯୋଗାଇ ଦେଉଛନ୍ତି। ହି ପ୍ରପ୍ସ। ପ୍ରପ୍ସର ଅର୍ଥ ଯେତେବେଳେ ଗୋଟେ କାନ୍ଥ ପଡ଼ିଯାଏ, ଆମେ ତାକୁ ଢେରା ବୋଲି ବି କହିବା ଏବଂ ଆମ ପଶ୍ଚିମାଞ୍ଚଳ ଭାଷାରେ ତାକୁ ଉଧା ବୋଲି କୁହାଯାଏ। ଉଧା ମନେକର କାନ୍ଥଟିଏ ଖସି ପଡ଼ୁଛି, ତାକୁ ସଳଖି ରଖିବା ପାଇଁ ଗୋଟେ ପିଲରଟେ ଦେଇ ଦିଆଯାଇପାରେ, ଏମିତି ଟିକେ ତେଢ଼ା କରିକିରି, ତେଢ଼ା କରିକିରି ନାଇଁ ତ ତାକୁ ପ୍ରପ୍ସ ବା ଅବଲମ୍ବନ ବୋଲି ଆମେ କହିପାରିବେ। ଅବଲମ୍ବନ ତ ଗୋଟେ ରିଜିଡ୍ ବେସ୍, He props her dance upon a rigid base. ତାର ଏଇ ଯେଉଁ ଉତ୍ସୃଙ୍ଖଳ ଆମେ କହିପାରିବା ନାହିଁ, ଯେଉଁ ଖିଆଲି ତାର ଯେଉଁ ନୃତ୍ୟ ରହିଛି ରୂପ ପ୍ରଦାନ କରିବା ପାଇଁ, ସେ ଯେମିତି ଠିକ୍ ଭାବରେ ତା କାର୍ଯ୍ୟଧାରା କରିପାରିବ, ତାର ସେଇ ନୃତ୍ୟକୁ ସେ ଗୋଟେ ଦୃଢ଼ ଭିତ୍ତିଭୂମି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଶ୍ରଦ୍ଧାବାନ ମଧ୍ୟ ଲେଖିଛନ୍ତି ଏବଂ କଥାଟି ପଢ଼ୁ ପଢ଼ୁ ମୋର ବି ସ୍ମରଣ ହୋଇଯାଉଥିଲା ଯେ ଆମେ ଦେଖିବେ ଯେ ମହାକାଳୀଙ୍କର ଯେଉଁ ଉଦଣ୍ଡ ନୃତ୍ୟ ଥିଲା, ତାକୁ ଗୋଟେ ପ୍ରପ୍, ଗୋଟେ ବେସ୍ ଯୋଗାଇ ଦେଲେ କିଏ? ଭଗବାନ ଶିବ, ଦେବଦେବ ମହାଦେବ। ଆମେ ସମସ୍ତେ ଜାଣୁ, ମହିଷାସୁରର ବିନାଶ ପରେ ମହିଷାସୁରକୁ ବିନାଶ କରିବା ପାଇଁ ଦେବୀ ଦୁର୍ଗାଙ୍କୁ ଉଲଗ୍ନ ହେବାକୁ ପଡ଼ିଥିଲା। ସେତେବେଳେ ସେ ଯୁଦ୍ଧ ପ୍ରମତ୍ତା ଥିଲେ, ମହିଷାସୁରର ବିନାଶରେ ମଗ୍ନ ଥିଲେ, ତେଣୁ ସେ କଥା ସେ ଭୁଲି ଯାଇଥିଲେ। କିନ୍ତୁ ମହିଷାସୁରର ବିନାଶ ପରେ ଯେତେବେଳେ ସେ ସଚେତନ ହେଲେ ଯେ ସେ ଉଲଗ୍ନ ହୋଇଯାଇଛନ୍ତି, ସେତେବେଳେ କ୍ରୋଧରେ ଏବଂ ଲଜ୍ଜାରେ ତାଙ୍କ ଶରୀରଟି କୃଷ୍ଣବର୍ଣ୍ଣ ଧାରଣ କରୁଛନ୍ତି, କୃଷ୍ଣବର୍ଣ୍ଣ ଧାରଣ କରୁଛି ଏବଂ ରାକ୍ଷସମାନଙ୍କୁ ବିଲୋପ କରିବା ପାଇଁ ସେ ଏତେ ମତ୍ତ ହୋଇଯାଇଥିଲେ ଯେ ସେ ରାକ୍ଷସମାନଙ୍କୁ ତାଙ୍କର ଯେଉଁ ଥିଲେ ଚଣ୍ଡୀ ଚାମୁଣ୍ଡା, ସେମାନଙ୍କ ସହିତ ବିନାଶ କରିବାକୁ ଲାଗିଲେ, ରକ୍ତ ଶୋଷଣ କରିବାକୁ ଲାଗିଲେ, ଉଗ୍ର ରୂପ ଧାରଣ କଲେ। ଏହି ଉଗ୍ର ରୂପ ଧାରଣ କରିବା, ଉଗ୍ର ରୂପ ସାମ୍ନାରେ କେହି ବି ଛିଡ଼ା ହେଇପାରୁନାହାନ୍ତି। ଶେଷରେ ଦେବଦେବ ମହାଦେବଙ୍କୁ ଅନୁରୋଧ କରାଗଲା ଏବଂ ଦେବଦେବ ମହାଦେବ କ'ଣ କଲେ? ତାଙ୍କର ସେଇ ଉଗ୍ରତାକୁ ଶାନ୍ତ କରିବା ପାଇଁ ସେ ନିଜେ ଶୋଇପଡ଼ିଲେ ଏବଂ ତାଙ୍କ ଉପରେ ଯେତେବେଳେ ପାଦ ପଡ଼ିଯାଉଛି, ସେ ସ୍ଥିର ହୋଇଯାଉଛନ୍ତି। ତ he provided a base. ସେ ତାଙ୍କୁ ଗୋଟେ ବେସ୍ ପ୍ରଦାନ କରିଦେଲେ ତାଙ୍କର ସେ ଚଞ୍ଚଳ ଭାବ, ତାଙ୍କର ଉଗ୍ର ଭାବକୁ ସ୍ଥିର କରିବା ପାଇଁ। ଠିକ୍ ସେମିତି ଏଠାରେ ସେଇ ପ୍ରକୃତିର ବା ବିଶ୍ୱସୂର୍ଯ୍ୟର ଯେଉଁ ରହିଛି ତାଣ୍ଡବ ନୃତ୍ୟ, ସେ ତାଣ୍ଡବ ନୃତ୍ୟକୁ ସେ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରିଛନ୍ତି। His timeless still immutability, ତାଙ୍କର ଯେଉଁ କାଳାତୀତ ସ୍ଥିର ଅପରିବର୍ତ୍ତନଶୀଳତା ରହିଛି, ଇମ୍ୟୁଟେବିଲିଟି, ଯାହା ମାନେ ଇମ୍ୟୁଟେବୁଲ୍ ହେଇକି ରହିବ, କେବେ ବି ପରିବର୍ତ୍ତନ ହେବ ନାହିଁ। His timeless still immutability must standardize. ଅର୍ଥାତ୍ ସେ ତ ଇମ୍ୟୁଟେବୁଲ୍, ସେଟା ତ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଇଏ ତ ନିତ୍ୟ ପରିବର୍ତ୍ତନ ରୂପ ପ୍ରଦାନ କରି ଚାଲିଛି। ତେଣୁ ତାଙ୍କର ଯେଉଁ ସେ ସ୍ଥିର ଅପରିବର୍ତ୍ତନଶୀଳତା ସେ କ'ଣ କରିବ? ହାର କ୍ରିଏସନ୍ସ, ବିଶ୍ୱ ସୂର୍ଯ୍ୟର ସୃଷ୍ଟି ସମୂହର ଯେଉଁ ବିସ୍ମୟ ରହିଛି, ତାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିବ। ଷ୍ଟାଣ୍ଡାର୍ଡାଇଜ୍ କରିବ ମାନେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ବୈଧାନିକ ରୂପ ପ୍ରଦାନ କରିବ, ବିଧିବଦ୍ଧତା ପ୍ରଦାନ କରିବ, ଷ୍ଟାଣ୍ଡାର୍ଡାଇଜ୍ କରିବ। That must be a standard one. ଏଇଭଳି ଭାବରେ ପୁରୁଷ ଏବଂ ପ୍ରକୃତିର ବର୍ଣ୍ଣନା ଏଠାରେ ରହିଛି। ପୁଣି କହୁଛନ୍ତି, out of the void's unseen energies, inventing the scene of a concrete universe, by his thought she has fixed its spaces. In its blind acts she sees by flashes of his all knowing light. ଆଉ କ'ଣ ହେଉଛି? ପୁରୁଷ ପ୍ରକୃତିର ଏହି ସମ୍ପର୍କ ଆଉ କେମିତି ଦୃଢ଼ୀଭୂତ ହେଉଛି, ମଜବୁତ ହେଉଛି? ନାଇଁ, out of the void's unseen energies, void ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ ବୋଲି ଆମେ ଯାହାକୁ କହିବା। ଭଏଡ୍କୁ ମନୋଜ ଦାସ ଗୋଟିଏ ଶବ୍ଦ କରୁଛନ୍ତି ବିଶୂନ୍ୟ, ବିଶୂନ୍ୟ। ତେଣୁ ସେ ଯେଉଁ ବିଶୂନ୍ୟର ଯେଉଁ ରହିଛି ଅନସିନ୍ ଏନର୍ଜିସ୍, ଆଖି ବନ୍ଦ ହୋଇଥିବା ଦେଖ, ମାନେ ଅନସିନ୍ ମାନେ ଯାହା ବନ୍ଦ ଦୃଷ୍ଟି, ଆଖି ବନ୍ଦ ଥିବ କିନ୍ତୁ ଦେଖି ହେଉଥିବ। ଅନସିନ୍ ଏନର୍ଜିସ୍, ଯାହାକୁ ଦେଖାଯାଇ ପାରୁନାହିଁ, ସେଇ ଦେଖାଯାଇ ପାରୁନଥିବା, ଦୃଶ୍ୟମାନ ହେଉନଥିବା ସେଇ ଶକ୍ତି, out of the void's unseen, ବିଶୂନ୍ୟର ସେଇ ବନ୍ଦ ଦୃଷ୍ଟିର ଶକ୍ତି ସବୁକୁ ନେଇ inventing the scene of a concrete universe, ଏକ ସ୍ଥୂଳ ବ୍ରହ୍ମାଣ୍ଡର ଦୃଶ୍ୟକୁ ସେ ଉଦ୍ଭାବନ କରିଛି। କିଏ? The world force. ବିଶୂନ୍ୟର ବନ୍ଦ ଦୃଷ୍ଟିର ଶକ୍ତି ସକଳକୁ ନେଇ ବିଶ୍ୱସୂର୍ଯ୍ୟ ନିର୍ମାଣ କରିଛି ଏକ ସ୍ଥୂଳ ବ୍ରହ୍ମାଣ୍ଡର ଦୃଶ୍ୟ, ଉଦ୍ଭାବନ କରିଛି ଏକ ସ୍ଥୂଳ ବ୍ରହ୍ମାଣ୍ଡର ଦୃଶ୍ୟ।
କେମିତି ନା, by his thought he has fixed its paces. ଏଇଟା ସେ ଏକୋହମ ବହୁସ୍ୟାମ, ତାଙ୍କର ଚିନ୍ତା ହେଉଛି ତାଙ୍କର। By his thought she has fixed its paces. ତାଙ୍କ ଚିନ୍ତା ଅନୁସାରେ ବିଶ୍ୱ ସୂର୍ଯ୍ୟ, ବିଶ୍ୱ ପ୍ରକୃତି କ'ଣ କରିଛି? ତାର ଗତିଧାରାକୁ ନିର୍ଦ୍ଧାରିତ କରି ରଖିଛି। ଅର୍ଥାତ୍ ସେ ଯେମିତି ଚିନ୍ତା କରୁଛନ୍ତି, ପ୍ରକୃତି ସେଇ ଢଙ୍ଗରେ କେତେବେଳେ ତ୍ୱରିତ ଗତି ହେବ, କେତେବେଳେ ମନ୍ଥର ଗତି ହେବ। ପେସେସ୍, ତାର ଗତି ନିରୂପଣ କରିଛି ସିଏ। କାହାକୁ ଆଧାର କରି? ନାଇଁ, ତାଙ୍କ ଭାବନା ଦ୍ୱାରା, ତାଙ୍କର ଭାବନାକୁ ଆଧାର କରି। ସେ ତାଙ୍କ କିଏ? He is the one ଏବଂ it is the world force, ପୁରୁଷ ଏବଂ ପ୍ରକୃତି। By his thought she has fixed its paces. In its blind acts, ଏବଂ ସେ କାମ କଲାବେଳେ ଆଉ ଦେଖୁନାହିଁ, ତାର ଯେଉଁ ଅନ୍ଧ କାର୍ଯ୍ୟକଳାପ ରହିଛି। In its blind acts she sees, ତାର ସେ ଅନ୍ଧ କାର୍ଯ୍ୟକଳାପରେ ସେ ଦେଖିପାରେ। କ'ଣ ଦେଖିପାରେ? By flashes of his all knowing light. ସେ ତ ଆଖି ବନ୍ଦ କରି କରୁଛି ତାଙ୍କର ନିର୍ଦ୍ଦେଶ କ୍ରମେ, କିନ୍ତୁ ତଥାପି ସେ ଦେଖିବାକୁ ସମର୍ଥ। ନାଇଁ, କ'ଣ? Flashes of his all knowing light. His ଅର୍ଥାତ୍ ସେଇ ପୁରୁଷ ପରମେକଂ, ତାଙ୍କର କ'ଣ ହେଉଛି? ଅଲ୍ ନୋଇଂ ଲାଇଟ୍, ସର୍ବଜ୍ଞ ଏକ ଆଲୋକ ରହିଛି। ତ ପୁରୁଷଙ୍କର ବା ସେଇ ପରମ ଚେତନା, ସେ ପରମେକଙ୍କର ସର୍ବଜ୍ଞ ଆଲୋକର ଏକ ଝଲକରେ ସେ ସବୁକିଛି ଦେଖିପାରୁଛି ତାର ସେଇ ଅନ୍ଧ କର୍ମଧାରା ଭିତରେ। ବ୍ଲାଇଣ୍ଡ ଆକ୍ଟସ୍, ସେ ଚିନ୍ତା କରୁନାହିଁ, କରିଚାଲିଛି, କିନ୍ତୁ ତଥାପି ସେ ପରମ ଏକଙ୍କର ଯେଉଁ ସର୍ବଜ୍ଞ ଆଲୋକ ରହିଛି, ସେ ସର୍ବଜ୍ଞ ଆଲୋକର ଏକ ଝଲକରେ ସେ ସବୁକିଛିକୁ ଦେଖିପାରୁଛି। At her will, the inscrutable supermind leans down to guide her force that feels but cannot know. Its breath of power controls her restless seas, and life obeys the governing idea. ବର୍ତ୍ତମାନ ସେ କାମ କରୁଛି, କାମ କରିବା ଶକ୍ତି ହେଉଛି ବିଶ୍ୱ ଶକ୍ତି, କିନ୍ତୁ ସେ ଚାହୁଁଛି କିଛି ଗୋଟିଏ ଉନ୍ନତତର ଚେତନା ରହିବା ଦରକାର, ଯିଏ ତାର କାର୍ଯ୍ୟଧାରାକୁ ପଥ ପ୍ରଦର୍ଶନ କରିପାରିବେ। ଏଇଭଳି ପ୍ରକୃତି ଚିନ୍ତା କରିବା ମାତ୍ରକେ, ଏଟ୍ ହାର will, ତାର ସଂକଳ୍ପରୁ, ତାର ଇଚ୍ଛାରୁ, ଦ ଇନ୍ସ୍କ୍ରୁଟେବଲ୍, ଦୁର୍ଜ୍ଞେୟ, ଅନିର୍ବଚନୀୟ, ଅବାଙ୍ଗ ମାନସ ଗୋଚର ସୁପର ମାଇଣ୍ଡ, ଅତିମାନସ ଲିନ୍ସ ଡାଉନ୍, ଅର୍ଥାତ୍ ବିୟଣ୍ଡ ମାଇଣ୍ଡ। ଆମେ ଜାଣିଛୁ super mind, the existence of super mind is beyond mind. ମାଇଣ୍ଡର ଉର୍ଦ୍ଧ୍ୱରେ ରହିଛି ସୁପର ମାଇଣ୍ଡ। ମାଇଣ୍ଡର ଉର୍ଦ୍ଧ୍ୱରେ କହିଲେ ଯେଉଁ ଆମେ ସେ ଲେୟାର ଗୁଡ଼ିକ ସବୁ ଜାଣିଛୁ, ଓଭର ମାଇଣ୍ଡର ଉପରକୁ ରହିଛି ସୁପର ମାଇଣ୍ଡ। ଓଭର ମାଇଣ୍ଡ ପର୍ଯ୍ୟନ୍ତ ହେଉଛନ୍ତି ମାଇଣ୍ଡର ହାୟରାର୍କିକାଲ ଷ୍ଟ୍ରକ୍ଚର। ତ ସେ ସଂକଳ୍ପ କରିବା ମାତ୍ରକେ, ଅଭୀପ୍ସା କରିବା ମାତ୍ରକେ, ଆସ୍ପୃହା କରିବା ମାତ୍ରକେ, ଇଚ୍ଛା କରିବା ମାତ୍ରକେ ଉର୍ଦ୍ଧ୍ୱରୁ ସେ ଅତିମାନସ ସେ ଅବନମିତ ହୋଇ ଆସନ୍ତି, ଅବତରଣ କରି ଆସନ୍ତି। କ'ଣ ପାଇଁ? To guide her force that feels but can't no. କିନ୍ତୁ ପ୍ରକୃତିର ଅସୁବିଧା କ'ଣ? ସେ ତ ଇଚ୍ଛା କରିଛି ତାକୁ କିଏ ଜଣେ ପଥ ପ୍ରଦର୍ଶନ କରୁ। ତେଣୁ ସେ ଅତିମାନସ ଶକ୍ତି ଆନତ ହୋଇ ଆସିଛି ବା ଅତିମାନସ ଆନତ ହୋଇ ଆସିଛନ୍ତି ତାର ଶକ୍ତିକୁ ପଥ ପ୍ରଦର୍ଶନ କରିବା ପାଇଁ, ଯାହା ସେ ଅନୁଭବ କରେ, ବଟ୍ କ୍ୟାନଟ୍ ନୋ, କିନ୍ତୁ ଜାଣିପାରେ ନାହିଁ। Its breath of power controls her restless seas. ପ୍ରାଣଧାରାର ଯେଉଁ ବିକ୍ଷୁବ୍ଧ ସାଗର ସକଳ ରହିଛି, ଆମେ ସମସ୍ତେ ଜାଣୁ ସାଗର ହେଉଛି ଅଶାନ୍ତ, ଅକ୍ଳାନ୍ତ, ରେଷ୍ଟଲେସ୍। ଜୁଆରକୁ ଆଣି କୂଳ ପର୍ଯ୍ୟନ୍ତ ପିଟିବାରେ ଏବଂ ପୁଣି ଥରେ ଫେରିଯିବାରେ କେବେ ହେଲେ ସମୁଦ୍ର ସାଗର ଥକି ଯାଇନାହିଁ। ଆମେ ଯେତେବେଳେ ଶୋଇପଡ଼ୁଛୁ, ଆମେ ଭାବୁଛୁ ରାତିରେ ଶୋଇପଡ଼ୁଛୁ, ସମୁଦ୍ରରେ ଉଠୁଥିବା ଜୁଆର ଆମକୁ ଦେଖାଯାଉ ନାହିଁ, କିନ୍ତୁ ସେହି ସମୟରେ ମଧ୍ୟ ସମୁଦ୍ରର ଜୁଆର ଚାଲିଛି, ଅଶାନ୍ତ ଅବସ୍ଥା ସେହି ସମୟରେ ବି ଚାଲିଛି। ତ ପ୍ରକୃତିର ଯେଉଁ ରେଷ୍ଟଲେସ୍ ସିଜ୍, ପ୍ରକୃତିର ଯେଉଁ ଅଶାନ୍ତ ସମୁଦ୍ର ସବୁକୁ ସଂଯତ କରିବା ପାଇଁ ରହିଛି କ'ଣ? It's breath of power. ସେଇ ଅତିମାନସର ଯେଉଁ ଶ୍ୱାସର ଶକ୍ତି, ଅତିମାନସର ଉପସ୍ଥିତିର ଯେଉଁ ଶକ୍ତି, ତାହା ପ୍ରାଣଧାରାର ବିକ୍ଷୁବ୍ଧ ଅବସ୍ଥାକୁ ଶାନ୍ତ କରିଦେଇପାରେ। And life obeys the governing idea. ଏବଂ ସେଇଠାରେ, ସେଇ ଜଗତରେ, this is not a common principle, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ କମନ୍ ହୋଇନାହିଁ, କିନ୍ତୁ ସେ ପ୍ରାଣଧାରାର ସେ ଉନ୍ନତତର ଅବସ୍ଥା ଯେଉଁ ଜାଗାରେ ବର୍ତ୍ତମାନ ଅଶ୍ୱପତି ପହଞ୍ଚି ଯାଇଛନ୍ତି, ସେଇ ଜାଗାରେ କ'ଣ ହୁଏ? Life obeys the governing idea. That is a governing idea. ତାହା ହେଉଛି ଏକ ଶାସକୀୟ ବିଭାବନା, ନିୟନ୍ତ୍ରକର ବିଭାବନା, ନିୟନ୍ତ୍ରକର ଚିନ୍ତାଧାରା, ଆଦର୍ଶ। ତ ତାକୁ ସେଠାରେ ପ୍ରାଣଧାରା ସ୍ୱୀକାର କରିନିଏ, ଜୀବନ ସ୍ୱୀକାର କରିନିଏ ଗଭର୍ଣ୍ଣିଂ ଆଇଡିଆକୁ। At her will, led by a luminous immanence, the hazardous experimenting mind pushes its way through obscure possibles, mid chance formations of an unknowing world. ଆଉ କ'ଣ ହୁଏ? At her will, ସେ ପ୍ରାଣଶକ୍ତିର ଇଚ୍ଛାକ୍ରମେ, ଯେଉଁ ପ୍ରାଣ ଜଗତ ରହିଛି, ସେ ପ୍ରାଣଶକ୍ତିର ଇଚ୍ଛାକ୍ରମେ, led by a luminous immanence, ଏକ ଜ୍ୟୋତିର୍ମୟ ମନୋମୟ ପୁରୁଷ। ଇମାନେନ୍ସ କଥା ହେଉଛି ଅନ୍ତଃଶକ୍ତି, ଅନ୍ତରରେ ଯେଉଁ ଶକ୍ତି ପ୍ରତିଷ୍ଠିତ ହୋଇ ରହିଛନ୍ତି, ଅନ୍ତରରେ ଯେଉଁ ଇମାନେଣ୍ଟ ବିଙ୍ଗ। ଭଗବାନ ତ ବିଶ୍ୱବ୍ୟାପ୍ତ, କିନ୍ତୁ ସେ ଆମ ଭିତରେ ମଧ୍ୟ ଅଛନ୍ତି। ସେ that is the immanence. At her will, led by luminous immanence, ତାର ଇଚ୍ଛାକ୍ରମେ, ତାର ଆସ୍ପୃହାକ୍ରମରେ ଏକ ଜ୍ୟୋତିର୍ମୟ ଯେଉଁ ଅନ୍ତଃଶକ୍ତି ରହିଛି, ସେ ଅନ୍ତଃଶକ୍ତି ପରିଚାଳିତ ହୁଅନ୍ତି। ଏବଂ କ'ଣ? ଦି ହାଜାର୍ଡସ୍ ଏକ୍ସପେରିମେଣ୍ଟିଂ ମାଇଣ୍ଡ, ସେ କ'ଣ କରନ୍ତି? ହାଜାର୍ଡସ୍ ଏକ୍ସପେରିମେଣ୍ଟିଂ ମାଇଣ୍ଡ, ଆମ ପାଖରେ ମାଇଣ୍ଡ ରହିଛି, ସେ ମାଇଣ୍ଡ ହେଉଛି ହାଜାର୍ଡସ୍, ବିପଦ ସଂକୁଳ, ବିଘ୍ନ ସଂକୁଳ, ସଙ୍କଟ ସଂକୁଳ ମନ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଏକ୍ସପେରିମେଣ୍ଟ କରି ଚାଲିଛି, ପରୀକ୍ଷା କରି ଚାଲିଛି। ତ ସେଇ ବିଘ୍ନ ସଂକୁଳ ନିତ୍ୟ ପରୀକ୍ଷା କରି ଚାଲିଥିବା ମନର ଧାରାକୁ ପୁସେସ୍ it's we, ସେ ଜ୍ୟୋତିର୍ମୟ ଅନ୍ତପୁରୁଷ ସେ କ'ଣ କରନ୍ତି? ତାର ସେଇ ଗତିଧାରାକୁ ପୁସ୍ କରନ୍ତି, ଟିକେ ଚାପ ପ୍ରୟନ କରନ୍ତି। କ'ଣ ପାଇଁ? Its way through obscure possibles. Obscure possibles, obscure ଦୁର୍ବୋଧ୍ୟ, ଦୁର୍ବୋଧ୍ୟ, ଦୁର୍ବୋଧ୍ୟ ଯେଉଁ ସମ୍ଭାବନା ଗୁଡ଼ିକ ରହିଛି, ତା ଆଡ଼କୁ ସେ ଗୋଟେ ରାସ୍ତା ଯୋଗାଇ ଦିଏ। କେମିତି? Mid chance formations, chance formation, ଦୈବ ଯୋଗ। ଚାନ୍ସ କହିଲେ ଆମେ ଦୈବ ଯୋଗ କଥା ଜାଣିଛୁ। ତ ଦୈବ ଯୋଗ ଅନୁସାରେ ଦୈବାତ ଯେଉଁ ବିଭିନ୍ନ ରୂପ ସକଳର ରୂପଗ୍ରହଣ ଚାଲିଛି, ତା ଆଡ଼କୁ ବାଟ କଢ଼େଇ ନିଏ। ଅଫ୍ ଆନ୍ ଅନନୋଇଂ ୱାର୍ଲଡ, ଏକ ଅଜ୍ଞାତ ପୃଥିବୀରେ ଯେଉଁ ଦୈବ ଯୋଗ ଅନୁସାରେ ନିତ୍ୟ ରୂପ ଗ୍ରହଣ କରୁଥିବା ସେ ଅବସ୍ଥା ରହିଛି, ତା ଆଡ଼କୁ ସେଇ ଶକ୍ତି, ସେ ଇମାନେନ୍ସ, ଦ ଲୁମିନସ୍ ଇମାନେନ୍ସ, ସେ କ'ଣ କରେ? ବାଟ କଢ଼େଇ ନିଏ। ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଭିନ୍ନ ଏକ ଜଗତର। ଆଜି ଆମେ ଏଇଠି ରହିବା 121 ପୃଷ୍ଠା 22 ନମ୍ବର ଲାଇନରେ। ଆସନ୍ତାକାଲି ପୁଣି 121 ପୃଷ୍ଠା 23 ନମ୍ବର ଲାଇନରୁ ଆମେ ଆଲୋଚନା ଆଗକୁ ନେବା।